ସଦର ମହକୁମାଠାରେ ବକରା ଇଦ୍ ପାଳିତ। ନବରଙ୍ଗପୁର ସଦର ମହକୁମାଠାରେ ବକରା ଇଦ୍ ବଳିଦାନର ପର୍ବ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଥିଲେ। ମୌଲାନା ଅଫତାବ ଆଲମ ନମାଜ ପାଠ କରିଥିଲେ। ଏଥିରେ ପୂର୍ବତନ ମସଜିଦ୍ କମିଟିର ସଭାପତି ଓ ଏମ୍ଡି କାସିମ ସାରିଫ, ଶେଖ ସାଜନ, ଏମ୍ଡି ଜାହୁର, ଶେଖ ତାଉଫିକ, ଏମ୍ଡି ଅମିଉର, ଅବଦୁଲ ଗାନି, ତାଜ ଇମ୍ରାନ ସାରିଫ ସମସ୍ତେ ମିଳିମିଶି ପରିଚାଳନା କରିଥିଲେ। ଇସଲାମ ଧର୍ମର ଏହା ଏକ ବଡ଼ ପର୍ବ। ଏହି ଦିନରେ ପ୍ରଫେଟ ଇବ୍ରାହିମଙ୍କୁ ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ଦିନରେ ଛେଳି କୁର୍ବାନୀ ଦିଆଯାଉଥିବାରୁ ଏହାକୁ ବକ୍ରା ଇଦ୍ ମଧ୍ୟ କୁହାଯାଏ। ଏହି ଦିନରେ ସକାଳ ସମୟରେ ମୁସଲିମ ସମ୍ପ୍ରଦାୟର ସବୁ ପୁରୁଷ ଏକତ୍ରିତ ହୋଇ ସମୂହ ନମାଜ ପାଠ କରନ୍ତି ଓ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଇସଲାମିକ ବିଶ୍ୱାସ ଅନୁଯାୟୀ ଭବିଷ୍ୟତ ବକ୍ତା ପ୍ରଫେଟ ଇବ୍ରାହିମଙ୍କର ଆଲ୍ଲାହଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଓ ଭଲ ପାଇବା ରହିଥିଲା। ଏହା ଦେଖି ଆଲ୍ଲାହ ଦିନେ ତାଙ୍କର ପରୀକ୍ଷା ନେଇଥିଲେ। ଆଲ୍ଲାହ ତାଙ୍କୁ ତାଙ୍କର ଅତି ପ୍ରିୟର ଜିନିଷ ବଳି ଦେବାକୁ କହିଥିଲେ। ଇବ୍ରାହିମ ତାଙ୍କ ପୁତ୍ର ହଜରତ ଇସ୍ମାଇଲକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଆଲ୍ଲାହଙ୍କ ଆଦେଶ ପାଇବା ପରେ ଇବ୍ରାହିମ ତାଙ୍କ ପୁଅକୁ ବଳି ଦେବାକୁ ନିଷ୍ପତ୍ତି ନେଇଥିଲେ। କାଳେ ପୁତ୍ର ମୋହର ଆଲ୍ଲାହଙ୍କ ପାଇଁ ନିଜ ପୁତ୍ରଙ୍କୁ ବଳି ଦେବା ସମୟରେ ନିଜ ହାତ ଅଟକି ଯିବ, ତେଣୁ ସେ ନିଜ ପୁଅକୁ ବଳି ଦେବାକୁ ନିଜ ଆଖିରେ କଳାପଟି ବାନ୍ଧିଥିଲେ। ବଳି ପାଇଁ ପ୍ରସ୍ତୁତ ହେବାବେଳେ ଆଲ୍ଲାହ ତାଙ୍କ ପୁଅ ବଦଳରେ ସେହି ଜାଗାରେ ଏକ ଛେଳି ବା ଡୁମ୍ବା ରଖିଦେଇଥିଲେ। ଆଲ୍ଲାହ ପୁଅ ବଦଳରେ ପଶୁର ବଳିଦାନ ନେଇଥିଲେ। ଜିଲହିଜ ମାସର 10ମ ଦିନରେ ଏହି ଘଟଣା ଘଟିଥିଲା। ତେଣୁ ଏହାର ସ୍ମୃତିରେ ପ୍ରତିବର୍ଷ ଜିଲହିଜ ମାସର 10ମ ଦିନରେ ବକ୍ରି ଇଦ୍ ବା ବକ୍ରିଦ୍ ପାଳନ କରାଯାଏ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜିର ଏହି ପବିତ୍ର ଦିବସକୁ ଆମେ ବାକରିଦ ବୋଲି କହୁ। ୟା ଲାଗି ଆମେ ଆପଣମାନଙ୍କ ପାଖରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜିର ଏହି ଦିବସରେ ଆମେ ଛେଳି ଗୁଡ଼ାକ କୁର୍ବାନୀ ଦେଉ ଆଉ ଏଇଟା ହେଉଛି ଆମର ମାଇନର ସୋସାଇଟିର ଭାଇଚାରା ନିମନ୍ତେ ବହୁତ ବଡ଼ ପର୍ବଟା।